ଆସିଲ ତ ବନ୍ଧୁ କରିଲ ଭଲ ଗୋ, ବିନା ମେଘର ପାଣି ମୁଖ ପଖାଳ। ଆଗୋ ଆସିଲ ତ ବନ୍ଧୁ କରିଲ ଭଲ ଗୋ, ବିନା ମେଘର ପାଣି ମୁଖ ପଖାଳ।
ପଖାଳ।
ଆଗୋ ବିନା ଅରଣ୍ୟର କାଠ ଆଣିବ, ଆଗୋ ବିନା ହାଣ୍ଡିରେ ଗୋ ଭାତ ରାନ୍ଧିବ। ଯୁକ୍ତ କର ତିନି କିଅର ତୁଇ କି ଚୁଲ, ଶୁଣିବେ ସବାର ନର। ଆସିଲ ତ ବନ୍ଧୁ କରିଲ ଭଲ, ତମକେ ଆସିବାଟା ଆମେ ମନା ନାଇଁ କରି।
ହଁ। ମନା ନାଇଁ କରିବ।
ବିନା ମେଘର ପାଣି ମୁଖ ପଖାଲ, ବିନା ଅରଣ୍ୟର କାଠ ଆଣିବ, ବିନା ହାଣ୍ଡିରେ ଭାତ ରାନ୍ଧିବ, ପୁଣି ଯୁକ୍ତ କରିବ ତିନି ଅକ୍ଷର।
ଅକ୍ଷର।
ତିନିଟା ଅକ୍ଷରକେ ଲାଗିକରି ରହୁଥିବା। ବିନା ମେଘର ପାଣି ତି ଭାତ ରାନ୍ଧବ, ବିନା ଜଙ୍ଗଲର କାଠ ଆଣବ, ଆର୍ ବିନା ହାଣ୍ଡିରେ ଭାତ ରାନ୍ଧବ। ତିନିଟା ଅକ୍ଷର ଲାଗିକରି ସେ ଥିବା। ସେ ପ୍ରଶ୍ନର ଉତ୍ତର ଯଦି ତମେ କହିଦେବ ବୋଇଲେ ବିଶ୍ୱାସ କରମୁ ଯେ ଆମେ ମୋର ଭଞ୍ଜା ବୋଲି।
ଆଗୋ ମାଇ, ବିନା ଅରଣ୍ୟର ପାଣି,
ହଁ। ଘରକେ ଜହ ମେଲେ ପିଲା ନେଇ। ବିନା ମେଘର ପାଣି, ବିନା ଅରଣ୍ୟର।
ବିନା ମେଘର ପାଣି ବେଲେ ପାତାର ବୋଲର ନାଇଁ ହେବା,
ନାଇଁ ନାଇଁ ନାଇଁ,
ହେଟା ତ ନାଇଁ ପଡବାର।
ବିନା ଅରଣ୍ୟର କାଠ, ଜଙ୍ଗଲ କାଠ ବିନା।
ବୋଇଲେ ଜଙ୍ଗଲର ନାଇଁ ହେଲେ ବି ହେ ଚାକୁଣ୍ଡା ବୁଟା ମାନେ ରୋଲ ତରାଟା।
ଛି ଛି, ପିଲା କେନ୍ତା ବୁଦ୍ଧି, ହେତିର୍ ଲାଗି ତ ପରବୁଦ୍ଧିଆ ହେନେ ଗୋ।
ଆଚ୍ଛା, ଇ କାଠ ପାଟ ଛାଣି କରି ଗ୍ୟାସ ଦିବା।
ନାଇଁ, ଏବେ ସିନା କଲି ଯୁଗେ ଗ୍ୟାସ ଆସିଲା, ସତ୍ୟ ତ୍ରେତୟା ଦ୍ୱାପର ଯୁଗେ ତ ଗ୍ୟାସ ନେଇ ଥାଇ।
ହଁ,
ବିନା ଅରଣ୍ୟର କାଠ ଆଣିକରି ଭାତ ରାନ୍ଧବ, ସେଟା ବି ତିନି ଅକ୍ଷର ଲାଗିଥିବାର ଅଛି।
ସେଟା ବି ତିନି ଅକ୍ଷର।
ଚାଲ ଭାଗୁ।
କାହିଁ ଯିବା ବୋ?
ତମ ମେହେଜି ଗୋଟେ ରୁଲ ଲେଖା ମୁସଲେ।
ହେଟା କାଣା କହିବ ବୁଝିଲୁ ତ? ଏଠି ଗୋଟେ ମରଦ ଗୋଟେ ଦେଖିଲୁ ଡରିକି ପଳଉଛ।
ଯୁଦ୍ଧ କ୍ଷେତ୍ରକେ ଆସିକରି ଯୋଦ୍ଧା ମାନେ ହେନ୍ତା ନେଇ ଫିରି ଯା।
ଯୁଦ୍ଧ କ୍ଷେତ୍ରକେ ଯଦି ଯିବ ବାବୁ, ଖଣ୍ଡା ଯଦି ଲେବେଇ ଗଲା ବେଲେ ଛାଡ଼ି ଦେଇକିରି ପଲାବୁ କାଇଁ?
ଭାଗସି ନା ବୁଆ।
ନାଇଁ, ଶୁଣ ତ। ପଇଡ଼ ପାଣିକୁ ମୁଖ ପଖାଳଇ, ଚୋପାକୁ କରଇ କାଠ।
ହଁ।
ଖିପିଳି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ।
ଆହା।
ପଇଡ଼ ପାଣିକୁ ମୁଖ ପଖାଇଲେ, ଚୋପା ଅଟଇ ଗୋ କାଠ।
ଆହା।
ଖିପିଳି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ। ପଇଡ଼ ପାଣିକୁ ମୁଖ ପଖାଲଇ, ଚୋପାକୁ କରଇ କାଠ, ଖିପିଡ଼ି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ।
ଅଟଇ କାଠ।
ପଇଡ଼ ବେଲେ ନଡ଼ିଆ,
ନଡ଼ିଆ।
ଆଗ ମାଇ, ଏ ତିନି ଅକ୍ଷର ବୁଝାଇ କହୁଛି, ଶ୍ରୀଫଳ ଅଟେ ତାଙ୍କର।
ନଡ଼ିଆ। ଆହା।
ପଇଡ଼ ବି କହି ନଡ଼ିଆ ବୋଳଇ, ଶୁଣ ଗୋ ମାଇ ଏଥର। ହଇ ଗୋ ମାଇ, ତୁମେ ବୋଲିଥିଲ ଯେ ତିନିଟା ଅକ୍ଷର ଲାଗିଥିବା ସେନେ ଯୁକ୍ତ କର ବୋଲି, ତାକୁ ଶ୍ରୀଫଳ ବି କୁହାଯାଏ, ପଇଡ଼ ବି କୁହାଯାଉଛି, ଆଉ ନଡ଼ିଆ ବି କୁହାଯାଉଛି।
ହଁ ବାବୁ। ହଁ। ଆଚ୍ଛା, ଯେ ନଡ଼ିଆରେ କେନ୍ତା କରି ବିନା ମେଘର ପାଣି ଅଛି?
ଆଗ ମାଇ, ଆକାଶରେ ଫଳିଛି ଗୋଟିଏ ଫଳ, ସେ ମଧ୍ୟରେ ଅଛି ସମୁଦ୍ର ଜଳ।
ବିନା। ହଁ। କିଏ?
ସଜନୀ ଲୋ ଖାଇଥିଲେ ନନ୍ଦବାଲ।
ଓହୋ, ସ୍ୱର୍ଗ।
ଏଟା ଗୋଟେ ବି ସ୍ୱର୍ଗ ଏ।
ହଁ, ଉପରେ ଥିସି।
ଆମ ଯେନ୍ ପେଣ୍ଡାଲଟା ଅଛେ, ଏଟା ଗୋଟେ ବି ସ୍ୱର୍ଗ ଏ।
ହଁ।
ଆକାଶରେ ଫଳିଛି ଗୋଟିଏ ଫଳ, ମାନେ ନଡ଼ିଆ ଗଛଟା
ହୁଁ।
ଏତ୍କି ଦୂର ହେଲେ ବି ତାର ଲାଗି ଆକାଶ ସ୍ୱର୍ଗ ଏ।
ସ୍ୱର୍ଗ। ଆଚ୍ଛା ଆଚ୍ଛା।
ସେ ଫଳରେ କିଏ ବି ନେଇକରି ପାଣି ନାଇଁ ଡାଲବାର।
ହଁ, ନାଇଁ ଡାଲବାର।
ହେଟା କେନ୍ ବାର ହେଇଛେ ହେଟା ମୁଇଁ ଜାଣସି।
ବୋଇଲେ ନଡ଼ିଆ ଭିତରେ ପାଣି ଥିସି।
ହଁ।
ସେଟା ବିନା ମେଘର ପାଣି।
ବିନା ମେଘର
ବିନା ଅରଣ୍ୟର କାଠ ଆଣିବ ବୋଲିକରି କହିଥିଲେ।
ବୋଇଲେ ସେ ଅରଣ୍ୟରେ କିଏ ବି ନେଇ ଦେବା, ଆପେ ଆପ ସେ ଅରଣ୍ୟ ହେଇକରି ସେ ତାଙ୍କର ଚୋପାକେ କାଟ କରାହେଇছে।
ଚୋପାକେ କାଟ।
ଚୋପା।
ବିନା ହାଣ୍ଡିରେ ଭାତ ରାନ୍ଧିବ। କେନ୍ ହାଣ୍ଡି ଲଗେଇଥିଲ?
ସେନେ ଯେନ୍ ଅଛେ ଗୋଭାଟା, ସେଟା ଆମର ଭାତ ଖାଦ୍ୟ ହାଣ୍ଡି।
ଆର ନଡ଼ିଆ ଗୋଭା କାହେଁ ଯେ ଧୋଫେଲା ଏନ୍ତା?
କାଇଁ ଧୋଫେଲା?
ହେଟା ଭଗବାନ ଭାତ ବୋଲି ଭୋଗ ବୋଲି ଖାଇଲେ ବୋଲି କରି ଧୋଫେଲା, ନେଲେ କଲିଆ ବିବିଟା ନି କେତେ।
ଓହୋ, ପିଲା ଠିକ ଜାନିଛନ୍ ଗୋ।
ତେବେ ମାଇ।
ହେ ଶ୍ୟାମ ଘନ ନନ୍ଦ ସୁତ। ଶ୍ୟାମ ଘନ ନନ୍ଦ ସୁତ। କଥା। ହଁ, ଆଉ ଗୋଟେ କହ। ନାଇଁ କେ? ନାଇଁ, ସର୍ଟକଟଟା ଗୋଟେ ଆଗେ ପିଲାକେ ସର୍ଟ କ୍ୱେଶ୍ଚିନ୍ ପଚରା।
ବାବୁ ଢୁଲିଆ।
ଖରା ଯେ ବର୍ଷା 4 ମାସ, ଭୂମିରେ ନ କରେ ସେ ବାସ। ପାଣି ନ ପିଏ କେଉଁ ଜୀବ, ବୁଝାଇ କହିବ ମାଧବ। ଖରା ଯେ ବର୍ଷା 4 ମାସ, ଭୂମିରେ ନ କରଇ ବାସ, ପାଣି ନ ପିଏ କେଉଁ ଜୀବ, କହିଦେବ ହେ ନୀଳ ମାଧବ। ତମେ ପରେ ସେ ନୀଳ ମାଧବ?
ହଁ।
ତମେ ସେ ଶବରୀ ଅଇଁଠା ଖିଆ? ତମେ ଯଦି ସେଇ କୃଷ୍ଣଚନ୍ଦ୍ର ବୋଇଲେ ମୋର ପ୍ରଶ୍ନର ଉତ୍ତର ଦେବ। ଖରା ବର୍ଷା 4 ମାସ, 4 4 ମାସ ହେଲେ 12 ମାସ ହଉଛି। ସେ କେନ୍ ଜୀବ ଯେ ଭୂମିରେ ବାସ ନାଇଁ କରେ, ଭୂମିର ପାଣି ଟିକେ ବି ନାଇଁ ପିଏ? ଖରା ଯେ ବର୍ଷା 4 ମାସ, ଭୂମିରେ ନ କରଇ ବାସ, ପାଣି ନ ପିଏ କେଉଁ ଜୀବ, ଏ କଥା ବୁଝାଇ କହିବ। ଆନେ ଫାର।
ପାଏନ୍ ନେ ପିଇଲେ ତ ଜୀବ ମାନେ ମରିଯିବା।
ହଏ ବୋ।
କିନ୍ତୁ ସେ ଜୀବ ପାଣି ନାଇଁ ପିଏ।
ହଏ ଗୋ, ଏବେ ସାଇନ୍ସ ବି ପ୍ରମାଣ ଦଉଛେ ଯେ ଜଳ ଜନ୍ତୁ ଜୀବ, ଜଳ ହେଲା ସବୁ।
ଜଗତର ଜୀବନ ହଉଛି ପବନ, ଜଗତର ଜୀବନ ହଉଛି ଜଳ। କିନ୍ତୁ ସେଇ ଜୀବ ପାଣି ନାଇଁ ପିଏ।
ଏନ୍ତା ଏଇଟା ମୂଷା ହେଇଥିବା ଗୋ।
ହେଁ।
ମୂଷା।
ମୂଷା।
ଭିତରେ ଥିସି ନି ପିଉଥିବା ଗୋ ବୋଲସି।
ଏଟା ଦେଖିଛ କି? ମୂଷା ବି ପାଣି ପିଇସି।
ପିଉଛେ।
ଆଗୋ ମାଇ।
ଆଚ୍ଛା, ମୂଷା ଏ ବୋଲିକରି କହିଲେ, କିନ୍ତୁ ସେ ତ ଭୂମିରେ ବାସ କରୁଛେ ନା?
ହୁଏ, ହୁଏ।
ସେ ଜୀବ ଭୂମିରେ ବାସ ନାଇଁ କରେ।
ଏ ଭଗବାନ, ଏନ୍ତା ଏଇଟା ଉଡ଼ାଜାହାଜ ଗୋ।
ଉଡ଼ାଜାହାଜର ଜୀବନ ଥିବା?
ସହଜେ ଉଡୁଛେ ନା କେ? ଏଇଚନ୍ ତ ପିଲା ତୁମ ପରିଦେଲା ନା ଛାଡ଼।
ତୁମ ପରବା? ଆଉର୍ କାଣା କହୁଛ କହ କହିଲି ହେଟା। ଆର୍ କେନ୍ କେନ୍ଟା ନାଇଁ ପିଏ ବୋଲୁଛ?
ଖାଲି ଗୁଟେ ନାଇଁ ପିଏ ନା ନାଇଁ?
ଖରା 4 ମାସ ନ କରେ ଭୁଇଁ ବାସ, କହୁଛି ଗୋ ମାଇ ଶୁଣ। ବୃକ୍ଷେ ରହିଅଛି ନାମ ତାର ଅଟଇ, କୋଶା ବୋଲି ନାମ ଜାଣ। ମା ବୋଲି ନାମ ଜାଣ ଗୋ ରାଧିକେ, କୋଶା ଅଟଇ ତାର ନାମ। କୋଶା କୀର ବୋଲି କହୁଛି ଗୋ ମାଇ, ଶୁଣ ଏବେ ତା ପ୍ରଣାମ। ଗୋ ମାଇ।
ହଁ ବାବୁ।
ତୁମେ ଯେନ୍ ଜିନିଷଟା ମତେ ପଚାରିଥିଲ, ସେ ଜିନିଷରୁ ତମର ଯେନ୍ ବସ୍ତ୍ରଟା ଅଛେ, ଇହାଦେ ତମକେ ପଚାରମି।
ଇ ବସ୍ତ୍ରଟା?
ହଏ ଗୋ।
କାଣା ବସ୍ତ୍ର?
ବୋଇଲେ ତମକୁ ବି ଇହାଦେ ଗୋଟେ କଥା ପଚାରମି ବୋଲୁଛେ।
ବୁଝା, ଖାଲି ଏନ୍ତା କହିଦେଲେ ନାଇଁ।
ଆଗୋ ମାଇ, 4 ମାସ।
ଭୂଇଁରେ ସେ ବାସ।
ପାଣି ନ ପିଏ କେଉଁ ଜୀବ, ଏ କଥା ବୁଝାଇ।
ସେ ଜୀବ ହଉଛନ୍ତି ମାଇ କୋଶା।
କୁସା କିରାକେ ଦେଖିବୁ ଯେ ବୋଇର ଗଛ ଦେଖିବୁ ଯେ ଏନ୍ତା ଗୋଲି କରି ଫଲି।
ହଁ।
ଭୂମି ଦିନେ ବାସ କରେ, କଣା ଗୋଟେ ବି ନେଇଥିଏ କି ତଲେ ବି ସେଇ ବାସ ନେଇ କରେ। 4 ମାସ ଯାଏଁ ସେ ପାଣି ବି ନେଇ ପିଏ, ଖାଲି ଉପରେ ରହିଥିସି। ପିଲା ଠିକ କଥା କହିଛନ୍ତି। ଆଚ୍ଛା, ମତେ କାଣା ତମେ ଭାଉ ଖାଉଛ?
କାଣା?
ମତେ କାଣା ଯେ ଭାଉ ଖାଉଛ?
ଆଗୋ ବାବୁ ଢୁଲିଆ, ପିଲା ହେଲେ କାଣା ଛାଡ଼ିଦେବା କେଁ? ଆରେ ଘୁଙ୍ଗୁଲତା ଗୋଲାପ କଢ଼ି।
ଗୋଲାପର କଢ଼ି ବାରି ଦିଶୁଛି।
ଗୋଲାପ କଢ଼ି।
ମତେ ଝୁରମୁର।
ଗୋଲାପ ଫୁଲ କେ ନେଇକରି ମୁଇଁ କରି ତାର ଗୋଟେ ଚେତନା ଦେଇକରି କହୁଛେ ଗୋ।
କେତେ ଖୁସିର କଥା, ମତେ ତୁଳନା ହଉଛି ଗୋଲାପ ଫୁଲ ସହିତ।
ଘୁଙ୍ଗୁଲତା ଗୋଲାପ କଢ଼ି।
ଆହା!
ତୁମ ରଜବତୀ କଥା, ରଜବତୀ କଥା, ମାଇ ରଜବତୀ କଥା କହ ତ ଫେରି ଗୋ, ଘୁଙ୍ଗୁଲତା ଗୋଲାପ କଢ଼ି। ଗୋ ମାଇ।
ହଁ ବାବୁ।
ଆଗୋ କେଉଁ ଦିନ ବାର ନକ୍ଷତ୍ର ଗୋ ରଜବତୀ ହେଲ ଏଥର? କେଉଁ ଦିନ ବାର ନକ୍ଷତ୍ର ଗୋ ରଜବତୀ ହେଲ ଏଥର? କେତେ?
ହେଟା ହେସି ଗୋ।
ବାବୁ ଢୁଲିଆ।
ହଁ।
ଆଉ ଗୋ କେଉଁ ମାସ କେଉଁ ନକ୍ଷତ୍ର ଧରି ଗୋ ରଜବତୀ ହେଲ ଗୋ ମାଇ?
ହଁ।
ଆଗୋ ସଖୀଙ୍କର ନାମ ବୁଝାଇ କହିଲେ ତେବେ ପ୍ରତେ ଯିବି ମୁଇଁ ଗୋ ରାଧିକେ, ଶୁଣିବେ ପଣ୍ଡିତ ଭାଇ।
ହଁ।
ହଇ ଗୋ ମାଇ। ତୁମେ ଯେନ୍ ରଜବତୀ ହେଲ ଯେ ସର୍ବପ୍ରଥମରେ କେନେ ରହିଥିଲ?
ହଁ ବାପା।
ଯଦି ଘରେ ରହିଥିଲ ବେଲେ କେନ୍ ଜାଗାତେ ରହିଥିଲ ନା ବୋ?
କେନ୍ ବାର, କେନ୍ ନକ୍ଷତ୍ର, କେନ୍ ତିଥି, ଦିନ ମେ ଦାନା ସେ ହେଲ, ରାତି ସେ ହେଲ, କେନ୍ କରି।
ପିଲା ଯେତକେ ବିଶ୍ୱାସ ନେଇ আর ମରିଗଲା ଲୋକ କି ନିଶ୍ୱାସ।
ଖତର ଗଲା ଗୋ।
ପିଲା ତ ଜନ୍ମ ବୋଇଲେ ଟୁକେଲ ଲୋକ।
ତୁମେ ତ ମତେ ପଚାରିଥିଲ ଯେ ବାବୁ ତୁମେ କେଁ ଦିନେ ଜନ୍ମ ହେଲ ବୋଲ।
ଯେ ମୋର କର୍ମ ନି କରି ତମେ କାଁ ଖଡ଼ି ପାନି ସଜାବାର ଅଛି?
ଆଗୋ ମାଇ, ଜନ୍ମ କର୍ମ ଟିକେ ଥିଲେ ନି ତାର ଗୋଟେ ସଲଗ ଜିନିଷଟା।
ଆୟ ବିନ୍ଦୁ।
ବିନ୍ଦୁ।
ଆଗୋ ରାଧିକା ବୋଇଲେ ମନ ଶୁଣ ଗୋ, ମୋର ରଜବତୀ କଥା କହୁଛି ଶୁଣ। ଆଗୋ ରାଧିକା ବୋଇଲେ ଆଗୋ ମୋହନ ଗୋ, ରଜବତୀ କଥା କହୁଛି ଶୁଣ। ଆଗୋ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି।
ହେଥିର୍ ଲାଗି ମାଇ କିଛି ମାଗି ଆଇଛୁ ଗୋ।
ମୋର ମା ବାପା ଯେତେବେଳେ ମତେ ପାଲି ପୁଷି କରି ବଡ଼ କଲେ, ମତେ 12 ବର୍ଷ ପୁରିଗଲା।
ହଁ।
12 ବର୍ଷ ପୁରିଲାକୁ ମୁଇଁ ମାଘ ମାସରେ ରଜବତୀ ହେଇଛେ। ଆଗୋ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି। ଆଗୋ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ତମ ଘରେ ଘର ଘରାଣେ କି?
ମୁଇଁ ତ ରଜା ଘରେ ଜନ୍ମ ହେଇଥିଲି।
ରଜା ଘରେ ଜନ୍ମ ହେଲେ ତ ମୂଲା ବେର ବୋଲୁଛ।
ମୂଲା ବେର ନେଇ ବୋଲବା। ମୁଇଁ ଯେତେବେଳେ ରଜବତୀ ହେଲି, ଦିନଟା ଥିଲା ଗୁରୁବାର, ନକ୍ଷତ୍ର ଲାଗିଥିଲା ମୂଳା ନକ୍ଷତ୍ର।
ଓହୋ, ଲକ୍ଷ୍ମୀ ବନ୍ତୀ ବୋଲ।
ଆଗୋ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର। ହି ମନେ ଟିକେ ଶ୍ରୁତା କର ଗୋ ମୋହନ, ମନେ ଟିକେ ଶ୍ରୁତା କର। ଯେତେବେଳେ ମୁଇଁ ପୁଷ୍ପବତୀ ହେଲି, ମତେ 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖିଥିଲେ।
ହଁ। ଅନ୍ଧାର ଘରେ?
ଯିଏ ଯଦି ଟୁକେଲ ଲୋକ ପହିଲା କରି ରଜବତୀ ହେବେ, ତାଙ୍କୁ କିଏ ପୁରୁଷ ପିଲା ଦେଖବାରଟା ନୁହେଁ।
ହଁ।
ସେ ଯେତେବେଳେ 7 ଦିନ ମତେ ପୁରୀ ଗଲା, ମୁଇଁ ସକାଳ ସକାଳ ସ୍ନାନ କରବାକେ ଗୋଟେ ନଦୀ କୂଲକେ ଯାଉଥିଲି।
ସେ ନଦୀର ନାଁ କାନା, କେନ୍ ସଖୀ ସାଙ୍ଗେ ଯାଇଥିଲ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଲକୁ ଗଲି। ମୋର ସଖୀ ହଉଛନ୍ ସୁଚିତ୍ରା।
ସୁଚିତ୍ରା।
ମଣିଭଦ୍ରା ନଦୀକେ ମୁଁ ସ୍ନାନ କରି ଯାଉଛି। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଲକୁ ଗଲି। ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା ଯେ ମା ବହେନ ଲଗଉଛନ୍, ହେଲେ ଦ୍ୱାପର ଯୁଗେ ସାଗୁନ ସରଫ ନେଇଥି।
ସେତ୍କି ବେଲେ ତୁମେ କାଣା ନେଇକରି ଅଙ୍ଗ ସିଦ୍ଧି କରିଥିଲ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, 12 ପ୍ରକାରର ଫୁଲ ଫଲକେ ବାଟି କରି ମୋର ଦେହେତି ଲଗେଇଥିଲି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି ଗୋ ମୋହନ, ଦଶ ବୁଡ଼ ଦେଲି ଜାଣ। ବାବୁ ଗୋ।
କହ ମାଇ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଓ ମାଇ, ପଦ୍ମ ଭୂଗୋଳ କେତେ ପୃଷ୍ଠା, କେତେ ଅଧ୍ୟାୟ ଅଛି?
ସେଟା ଜରୁରୀ?
ଆଗ ଯେନ୍ଟା ଆମେ ପଚାରସୁଁ ପୁରା କ୍ଲିୟର କ୍ଲିୟର।
ମୁଁ ତ ପୁରାଣର କଥା ତ କହି ଦଉଛି।
ଏ ମା, ଆମର ନା ଜେରକ୍ସ କପି ନେ କାମ ଦେ, ଯେନ୍ଟା ଦେବ ଅରିଜିନାଲ।
ବୋଇଲେ ଅଧ୍ୟାୟ ପୃଷ୍ଠା ଦେଖାଲେ ସବୁ।
ହଁ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗ 11 ଅଧ୍ୟାୟ ଗୋ 72 ପୃଷ୍ଠା, ଇ ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ଯାହାର ମୁହେଁ ନେ ଟୋପେ ମାଛି, ସେ ଲୋକକେ କହିବେ ବାଛି ବାଛି। ମୁଇଁ ଗୋଟେ ପଚରାମି, ଏଇ କଥା କହିପାରବ ବଏଲେ ମୁଇଁ ବିଶ୍ୱାସ କରମି ଆର୍ ଘରକେ ଟୋରୋ ଟୋରୋ ଘିଚି ଆନମି।
ମତେ।
ହେ ଶ୍ୟାମ ଘନ ନନ୍ଦ ସୁତ, ଶ୍ୟାମ ଘନ ନନ୍ଦ ସୁତ, କଥାଏ ପଚାରିବି ମୁଁ, କଥାଏ ପଚାରିବି ମୁଁ, କହିଦେବ ତ ଗୋ ଶ୍ୟାମ ଘନ ନନ୍ଦ ସୁତ, ଶ୍ୟାମ ଘନ ନନ୍ଦ ସୁତ। ଯଦି କୃଷ୍ଣ ତୁମର ନାମ ଗୋ, କହ ବଇଁଶୀ ଜନମ। ଯଦି କୃଷ୍ଣ ତୁମର ନାମ ଗୋ, କହ ବଇଁଶୀ ଜନମ। କୁଞ୍ଜ ବିହାରୀ ମୁରାରୀ ଆଏ ପ୍ରଭୁ ଗୋପୀନାଥ ଗୋ, ଶ୍ୟାମ ଘନ ନନ୍ଦ ସୁତ, ଶ୍ୟାମ ଘନ ନନ୍ଦ ସୁତ। ହଇ କି ପାପ ଧନ କଲା କାନୁ।
କହ ମୋର ମାଇ।
ସତ୍ୟ ଯୁଗରେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଥିଲ।
କରିଥିଲ।
ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହେଲ।
ହଁ।
ହେଲେ ଦ୍ୱାପର ଯୁଗରେ ଏଇ ବଂଶୀ ତମକୁ କିଏ ଦେଇଥିଲେ?
ଦେଇଥିଲା।
ଏଇ ବଂଶୀରେ କେତେଟା ରନ୍ଧ୍ର ଲାଗିଥିଲା?
ଆଚ୍ଛା।
ସର୍ବପ୍ରଥମେ ବଂଶୀକେ କିଏ ବନେଇଥିଲା, ସେ କଥା ଟିକେ ମତେ କହ।
ଆଗ ଶୁଣ ଶୁଣ ରାଧିକା ଗୋ ବଇଁଶୀର ଜନମ।
ଆହା।
ସତ୍ୟ ଯୁଗେ ସେ ତ ରାଜା କରିଥିଲେ ଯଜ୍ଞ ଗୋ, ସେହି ଯଜ୍ଞ ଗୋ ମାଇ, ସେହି ଯଜ୍ଞ, ସେ ଯଜ୍ଞରୁ ବାଉଁଶଟି ହେଲା ତ ଜନମ ଗୋ, ସେ ଜନମ ଗୋ ମାଇ, ସେ ଜନମ।
ସତ୍ୟ ବେଦ ବ୍ରହ୍ମା ଗୋଟେ ଯଜ୍ଞ କରିଥିଲେ।
ଗୋଟେ ଯଜ୍ଞ କରିଥିଲେ ମାଇ।
ସେ ଯଜ୍ଞନୁ ଯେନ୍ ପାଉଁଶ ଥିଲା, ସେ ପାଉଁଶରୁ ଗୋଟେ ବାଉଁଶ ଗଛ ଜନ୍ମ ଆଚ୍ଛା, ସେ ବାଉଁଶକେ କାଣା କଲେ?
ହଁ। ତିଆରି ହେଇଥିଲା। ଆଗ ସେ ବାଉଁଶକେ ପାଞ୍ଚଟା ଧନୁ ବନାଲେ ବିଧାତା। ପିନାକୀ ବୈଷ୍ଣବ ଆରଦ୍ରା ବୋଲି ନାଟା ଯେ। ସେ କୋଦଣ୍ଡ ଗୋ ମାଇ, ସେ କୋଦଣ୍ଡ। ଗାଣ୍ଡିବ ସଙ୍ଗତେ ହେଲା ପାଞ୍ଚ ଯେ, ଗାଣ୍ଡିବ ସଙ୍ଗତେ ହେଲା ପାଞ୍ଚ ଯେ। ସେ କୋଦଣ୍ଡ ଗୋ ମାଇ, ସେ କୋଦଣ୍ଡ।
ସେ ବାଉଁଶକେ ପାଞ୍ଚଟା ଧନୁ ବନେଇଥିଲେ।
ହଁ ମାଇ।
ଆଚ୍ଛା, ସେ ପାଞ୍ଚଟା ଧନୁକେ କାଣା କଲେ?
ପାଞ୍ଚଟା ଧନୁକେ ପାଞ୍ଚଟା ଧନୁର୍ଧାରୀ ବୀର ମାନକେ ପ୍ରଦାନ କରାହେଇଛି।
ବୋଇଲେ ପାଞ୍ଚଟା ଧନୁକେ ପାଞ୍ଚଟା ବୀରକେ ଦେଲେ।
ହଁ।
ଆଚ୍ଛା, ମୁଇଁ ଧନୁ ମାନଙ୍କର ନାଁ ମୁଇଁ କହୁଛି, କେନ୍ ବୀରମାନଙ୍କୁ ଦେଇଥିଲେ ସେ ବୀରମାନଙ୍କର ନାଁ ତମେ କହବ।
ହଁ।
ତେବେ କହ।
କହ।
ପିନାକୀ ଧନୁ କାହାକେ ଦେଇଥିଲେ?
ପିନାକୀ ଧନୁ ଶିବକେ ଦିଆ ହେଇଥିଲା।
ଆରଦ୍ରା ଧନୁ କାହାକେ ଦେଲେ?
ଆରଦ୍ରା ଧନୁ ରାଜା ଇନ୍ଦ୍ରକେ।
କୋଦଣ୍ଡ ଧନୁ କାହାକେ ଦେଲେ?
ରାମଚନ୍ଦ୍ର।
ବୈଷ୍ଣବ ଧନୁ କାହାକେ?
ପରଶୁରାମ।
ଫଟାଫଟ ମାରୁଛନ୍ ଗୋ।
ଫଟାଫଟ ନା ଗୋ, ବେଲେ ସମିଆ ଗଲା।
ଆଚ୍ଛା, ଗାଣ୍ଡିବ ଧନୁ କାହାକେ ଦେଇଥିଲେ?
ଅର୍ଜୁନ।
ସବୁ ତ ଭଲ ଭଲ ଜିନିଷକେ ଭଲ ଭଲ ଲୋକକେ ଦେଇଦେଲେ। ଇ ଯେନ୍ ଟିପିଟା କନ ଅଲଗା ଲାଗିଟା ତମକେ ଚଟେଇ ଦେନେ।
ଆଗୋ ମାଇ, ସେ ବାଉଁଶ ରୂପକେ ବକଲିଲା ବଳି ଗୋ, ସେ ହେଲା ମୋହନ ବଇଁଶୀ।
ଆହା, ସେ ହେଲା ମୋହନ ବଇଁଶୀ।
ଇନେ ଯେନ୍ ସାତଟା ଫୁଲ ଅଛେ ଗୋ ମାଇ, ସବୁ ରହିଅଛେ ଇଥି। ଗୀତେ କହେ ରସିକ ସାହୁ ଗୀତା ତ ଲେଖିଛି ଗୋ, ସେ ଲେଖିଛି ଗୋ ମାଇ, ସେ ଲେଖିଛି।